ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଓଡ଼ିଆ ଫ୍ରି ଲର୍ଣ୍ଣିଂ କିଡ୍ସ ଚ୍ୟାନେଲକୁ। ଏ ଭିଡ଼ିଓଟି ଶିଶୁ ଦିବସ ଉପରେ ଆଧାରିତ ଭାଷଣ ରୂପେ କୁନି କୁନି ପିଲାଙ୍କ ପାଇଁ। ଯଦି ଏହି ଶିଶୁ ଦିବସରେ ଆପଣ ଭାଷଣ ଦେବାକୁ ପ୍ରସ୍ତୁତ କରୁଛନ୍ତି, ତେବେ ନିଶ୍ଚୟ ଦେଖନ୍ତୁ ଏହି ଭିଡ଼ିଓଟି। ଧନ୍ୟବାଦ। ଆସନ୍ତୁ ଦେଖିନେବା ଆଜିର ଭିଡ଼ିଓ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା, ଉପସ୍ଥିତ ସାଧୁ ସଜ୍ଜନ ମଣ୍ଡଳୀ, ବରେଣ୍ୟ ଅତିଥି ଦେବ, ପୂଜ୍ୟ ବିଚାରକ ମଣ୍ଡଳୀ, ସ୍ନେହର ଛାତ୍ରଛାତ୍ରୀ ତଥା ଶ୍ରଦ୍ଧେୟ ପ୍ରତିଯୋଗୀ, ଆଜି 14 ନଭେମ୍ବର 2023। ଆମ ସମସ୍ତଙ୍କୁ ଜ୍ଞାତ ଅଛି କି ସ୍ୱାଧୀନ ଭାରତର ପ୍ରଥମ ଅଧ୍ୟକ୍ଷ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ ସମଗ୍ର ଭାରତରେ ମହା ଆଡ଼ମ୍ବର ସହକାରେ ପାଳନ ହୁଏ। ଜବାହର ଶିଶୁମାନଙ୍କର ଅତି ଆପଣାର ପ୍ରିୟ ଚାଚା। ସେ କୁନି କୁନି ପିଲାଙ୍କ ମଧ୍ୟରେ ଭବିଷ୍ୟତର ସୁନାର ଭାରତକୁ ଦେଖିପାରୁଥିଲେ। ସେ ସର୍ବଦା ମତ ରଖନ୍ତି ଯେ ଯଦି ଆମେ ବର୍ତ୍ତମାନ ଶିଶୁଗଣଙ୍କୁ ଉପଯୁକ୍ତ ମାର୍ଗ ଦେଖାଇବା, ତେବେ ଆମେ ଏକ ସୁନାର ଭାରତର ପରିକଳ୍ପନା କରିପାରିବା। ଉକ୍ତ କାରଣ ଯୋଗୁଁ ସେ ତାଙ୍କର ଜନ୍ମଦିନଟିକୁ ଶିଶୁମାନଙ୍କ ପାଇଁ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଏଣୁ ଏହି ଦିବସଟିକୁ ଆମେ ଶିଶୁ ଦିବସ ରୂପେ ପାଳନ କରୁ। ଏପରି ଏକ ପବିତ୍ର ଦିବସ ଅବସରରେ ମୋତେ ସେ ମହାତ୍ମାଙ୍କ ବିଷୟରେ ସମ୍ୟକ ତଥ୍ୟ ଉପସ୍ଥାପନା କରିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମଣୁଛି। ଶିଶୁ ଆମ ଦେଶର ଉଜ୍ଜଳ ଭବିଷ୍ୟତ, କର ନାହିଁ ତାଙ୍କୁ ହେଳା ଗୋଟିଏ ମୁହୂର୍ତ୍ତ। ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର 14 ତାରିଖ ଦିନ ଆଲାହାବାଦ ସହରର ଆନନ୍ଦ ଭବନ ଗ୍ରାମରେ ପିତା ମୋତିଲାଲ ନେହେରୁ, ମାତା ସ୍ୱରୂପାରାଣୀ ଦେବୀଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଭଉଣୀ ବିଜୟଲକ୍ଷ୍ମୀ ନେହେରୁ। ଆଲାହାବାଦ ହାଇକୋର୍ଟର ଜଣେ ବରିଷ୍ଠ ଓକିଲ ଭାବେ ବେଶ ପରିଚିତ ଥିଲେ ମୋତିଲାଲ ନେହେରୁ। ଧନ ସମ୍ପଦରେ ମଧ୍ୟ ପରିପୂର୍ଣ୍ଣ ଥିଲା। ସେ ପୁତ୍ର ସନ୍ତାନର ଖୁସି ଖବର ପୁତ୍ର ଓଜନର ମିଠାଇ ବଣ୍ଟନ କରି ଜଣାଇଲେ। ତାଙ୍କର ଆୟ ଯେମିତି, ବ୍ୟୟ ମଧ୍ୟ ସେମିତି। ଅଜସ୍ର ଧନ ଆୟ କରି ତତ୍କାଳୀନ ଭାରତର ଜଣେ ବିଶିଷ୍ଟ ଧନୀ ବ୍ୟକ୍ତି ରୂପେ ପରିଗଣିତ ହୋଇ ଚର୍ଚ୍ଚିତ ଥିଲେ। ଅର୍ଜିତ ଧନରାଶିରେ ଗଢ଼ା ହେଲା ଏକ ଆନନ୍ଦ ଭବନ। ଆନନ୍ଦ ଭବନରେ ଆନନ୍ଦ ନନ୍ଦନ। କହିବାକୁ ଗଲେ ବାଲ୍ୟକାଳ ଜବାହରଙ୍କ ବହୁ ସୁଖ ଶାନ୍ତିରେ କଟିଥିଲା। ଅଭାବର ଛାଇ ସ୍ପର୍ଶ କରିନାହିଁ। ପ୍ରାଚୁର୍ଯ୍ୟ ଓ ଆଶ୍ଚର୍ଯ୍ୟର ମଧ୍ୟରେ ଧୀରେ ଧୀରେ ବଡ଼ ହେଲେ ଜବାହର। ହଠାତ୍ ଦିନେ ବାପାଙ୍କ ଅଫିସ ଘରେ ପଶି କାହାରିକୁ କିଛି ନ ଜଣାଇ ବାପାଙ୍କ କଲମ ନେଇ ଆସିଥିଲେ। ଏପଟେ ବାପା କଲମ ନ ପାଇ ରାଗରେ ପଞ୍ଚମ। ସମସ୍ତଙ୍କ ଉପରେ ରାଗି ଗରଗର ହେଉଥାନ୍ତି। ଏହି ସମୟରେ ବାପା ପୁତ୍ର ଜବାହରଙ୍କୁ କଲମ କଥା ପଚାରିବାରୁ ଜବାହର ଭୟରେ ମିଛ କହିଲେ। ପରେ ଧରାପଡ଼ି ଶକ୍ତ ଚାପୁଡ଼ା ମଧ୍ୟ ଖାଇଲେ। ସେଇଦିନ ସେ ପ୍ରତିଜ୍ଞା କରିଥିଲେ ଯେ କେବେ ମିଛ କହିବେ ନାହିଁ। ପାଠପଢ଼ାରେ ସେ ଥିଲେ ଭିନ୍ନ। ତାଙ୍କର ପ୍ରିୟ ବିଷୟ ବିଜ୍ଞାନ। ପାଠପଢ଼ା ବ୍ୟତୀତ ପାଣି ପହଁରା, ଘୋଡ଼ାଚଢ଼ା, କ୍ରିକେଟ ତଥା ଟେନିସରେ ତାଙ୍କର ନିପୁଣ ପାରଙ୍ଗମତା ଥିଲା। ଆଉ ତାଙ୍କର ପ୍ରିୟ ଫୁଲ ଗୋଲାପ। ପିତା ମୋତିଲାଲ ମନସ୍ଥ କଲେ ଜବାହର ଫରେନରେ ଆଇନ ପାଠ ପଢ଼ିବେ। 1905 ମସିହାରେ ହର ସ୍କୁଲରେ ପାଠ ପଢ଼ିଲେ। ସେ ସ୍କୁଲରେ ସମସ୍ତ ଛାତ୍ର ଆତ୍ମନିର୍ଭରଶୀଳ ଥିଲେ। ଏହା ସେ ସ୍କୁଲର ନିୟମ ଥିଲା। ନିଜ କାମ ନିଜକୁ କରିବାକୁ ପଡ଼ୁଥିଲା। ଥରେ ମୋତିଲାଲ ମନା କଲେ ତାଙ୍କ ପୁତ୍ର ଜୋତା ପଲିସ କରିବେ ନାହିଁ। ମାତ୍ର ଜବାହର ନିଜେ ମନସ୍ଥ କଲେ ଈଶ୍ୱରଙ୍କ ସୃଷ୍ଟିରେ କୌଣସି କାର୍ଯ୍ୟ ଛୋଟ ନୁହେଁ। ନିଜକୁ ଭଗବାନ ହାତ, ଗୋଡ଼, ଆଖି ଦେଇଛନ୍ତି, ତେବେ କ'ଣ ପାଇଁ ଗୋଟିଏ କାର୍ଯ୍ୟ ପାଇଁ ଅନ୍ୟ କାହା ଉପରେ ନିର୍ଭର କରିବା? ତେବେ ସେ ନିଜ ଜୋତା ପଲିସ କଲେ ଏବଂ ତା ସହିତ ନିଜ ସାଙ୍ଗମାନଙ୍କ ଜୋତା ମଧ୍ୟ 7 ଦିନ ପର୍ଯ୍ୟନ୍ତ ପାଲିସ କରିଥିଲେ। ଇଂଲଣ୍ଡରେ 7 ବର୍ଷ ରହିବା ପରେ ସେ ଆଇନ ପାସ୍ କରି ଭାରତ ଫେରିଲେ। 1916 ମସିହା ବସନ୍ତର ଆଗମନ ପଞ୍ଚମୀ ତିଥିରେ ସେ କାଶ୍ମୀରର ବ୍ରାହ୍ମଣ ଝିଅ କମଳାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ସେତେବେଳେ ସେ ଭାରତର ଓକିଲାତି କରୁଥିଲେ। ବହୁ ଆନନ୍ଦ ମଉଜ ମଧ୍ୟରେ କଟୁଥିଲା ତାଙ୍କ ଦିନ। ସେ ବିଦେଶରେ ବହୁ ବର୍ଷ ଧରି ବିଦେଶୀ ପରମ୍ପରା ସହ ଆକର୍ଷିତ ଥିଲେ। ହଠାତ୍ ଦିନେ ଶିକାର କରି ବାହାରିଲେ ଏବଂ ଗୋଟିଏ ମୃଗ ଶିଶୁଟିକୁ ମାରିଦେଲେ। ଗୁଳି ବାଜିବା କ୍ଷଣି ନିରୀହ ଶିଶୁଟି ସେଇଠାରେ ଟଳି ପଡ଼ିଥିଲା। ତା ପାଖକୁ ଦୌଡ଼ି ଯାଇ ଦେଖିଲେ ମୃଗ ଶିଶୁଟି ଯେମିତି ଅର୍ଦ୍ଧମୁଦ୍ରିତ ଆଖିରେ କହୁଛି, ମୋତେ ମାରି କେଉଁ ଯଶ ଅର୍ଜନ କଲ? ମୁଁ ଏ ଦୁନିଆ ଦେଖିବା ଆଗରୁ ମାରିଦେଲ। ସେ କଥାକୁ ସେ ଅନୁଭବ କରି ତାଙ୍କ ଜୀବନରେ ଏକ ବହୁମୂଲ୍ୟ ଶିକ୍ଷାକୁ ଜନ୍ମ ଦେଲେ। ସେଦିନର ଶିକ୍ଷା ତାଙ୍କୁ ଚାଚା ନେହେରୁ ରୂପେ ପରିଚିତ କରିଥିଲା। 1917 ମସିହା ନଭେମ୍ବର ମାସ 19 ତାରିଖରେ କନ୍ୟା ସନ୍ତାନ ଇନ୍ଦିରା ନେହେରୁ ଜନ୍ମ ନେଲେ, ଯିଏ ଭବିଷ୍ୟତରେ ଇନ୍ଦିରା ଗାନ୍ଧୀ ନାମରେ ଖ୍ୟାତ ଲାଭ କରି ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ପୁଣି 1924 ମସିହା ସେପ୍ଟେମ୍ବର ମାସରେ ତାଙ୍କର ଅନ୍ୟ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ମାତ୍ର ଦୁଃଖର ବିଷୟ, ଏକ ସପ୍ତାହ ପରେ ପିଲାଟିର ମୃତ୍ୟୁ ହୋଇଲା। 1936 ମସିହା ଫେବୃଆରୀ 28 ତାରିଖ ଦିନ ପତ୍ନୀ କମଳାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଥରେ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନରେ ସେ ଗାନ୍ଧୀଙ୍କୁ ସାକ୍ଷାତ କରିଥିଲେ। ସେହି ସାକ୍ଷାତ ତାଙ୍କ ଜୀବନର ଦିଗକୁ ଓଲଟାଇ ଦେଇଥିଲା। ସେ ସେହିଦିନ ଠାରୁ ନିଜର ଓକିଲାତି ବ୍ୟବସାୟ ଛାଡ଼ି ଦେଶକୁ ସ୍ୱାଧୀନ ଦେବା ପାଇଁ ନିଜର ସମ୍ପୂର୍ଣ୍ଣ ସମୟ ଦେଶ କାମରେ ନିୟୋଜିତ କଲେ। ଜବାହର ମହାତ୍ମା ଗାନ୍ଧୀଙ୍କ ଠାରୁ 20 ବର୍ଷ ସାନ। ଗାନ୍ଧୀଙ୍କ ଅହିଂସା ଧର୍ମ ତାଙ୍କୁ ସ୍ୱାଧୀନତା ସଂଗ୍ରାମରେ ଝାସ ଦେବାକୁ ଆକୃଷ୍ଟ କଲା। ସେ 9 ଥର ବା 10 ବର୍ଷ ଜେଲ ଦଣ୍ଡ ଭୋଗିଥିଲେ। ମାତ୍ର ଭାରତକୁ ଏକ ଗଣତାନ୍ତ୍ରିକ ସମାଜବାଦ ରାଷ୍ଟ୍ରରେ ପରିଣତ କରିବାକୁ ଜିଦ୍ ଧରିଥିଲେ। ଶେଷରେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା ଏବଂ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ପଣ୍ଡିତ ଜବାହରଲାଲ ନେହେରୁ।
1954 ମସିହାର କଥା। ହଠାତ୍ ଅନ୍ତର୍ଧ୍ୟାନ ହୋଇଗଲେ। ସମସ୍ତଙ୍କ ବ୍ୟସ୍ତତା ବଢ଼ିଗଲା। କିନ୍ତୁ ଦେଖାଦେଲା ଯେ ଚାଚା ପିଲାଙ୍କ ସହିତ ପାର୍କରେ ଖେଳୁଛନ୍ତି। ସେଇଦିନଠାରୁ ସେ ପ୍ରତ୍ୟେକ ଦିନ ପିଲାଙ୍କ ସହିତ ନିଜର ସମୟ ଅତିବାହିତ କରୁଥିଲେ। ସେ କହୁଥିଲେ, ଆଜିର ଶିଶୁ ଆଗାମୀକାଲିର ଭବିଷ୍ୟତ ଏବଂ ଶିଶୁ ହସିଲେ ଜଗତ ହସିବ। କାରଣ ସେ ମତ ରଖନ୍ତି ଯେ ଶିଶୁମାନେ ଆମ ଦେଶର ପ୍ରଗତି ତଥା ଶକ୍ତି। ଆଜିର ଶିଶୁ ହାତରେ ଆଗାମୀ ଦେଶର ଭବିଷ୍ୟତ ନିର୍ଭରଶୀଳ। ସେମାନେ ସୁସ୍ଥ ଓ ଶିକ୍ଷିତ ହେଲେ ଦେଶ ସୁନ୍ଦର ହେବ ଏବଂ ଦେଶର ଜଣେ ଜଣେ ସୁନାଗରିକ ହୋଇପାରିବେ। ପୁଣି ପିଲାଙ୍କୁ ଦେଶର ଅମୂଲ୍ୟ ସମ୍ପତ୍ତି ସହିତ ତୁଳନା କଲେ। ଜବାହରର ଅର୍ଥ ରତ୍ନ। ନିଜ କର୍ମ ଦ୍ୱାରା ସେ ତାଙ୍କ ନାମର ମଧ୍ୟ ସାର୍ଥକତା କରିଥିଲେ। ସେ ଶେଷ ନିଃଶ୍ୱାସ ପର୍ଯ୍ୟନ୍ତ ଦୀର୍ଘ 17 ବର୍ଷ କାଳ ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କରି ଦେଶକୁ ସୁଚାରୁ ରୂପେ ଚଳାଇଥିଲେ। ନେହେରୁଙ୍କ ଅନୁରୋଧ କ୍ରମେ 1959 ମସିହାଠାରୁ ନଭେମ୍ବର 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରାଯାଉଛି। 1964 ମେ 27 ତାରିଖ ଦିନ 74 ବର୍ଷରେ ବିଶ୍ୱର ମହାନ ଶିଶୁଭକ୍ତ ପ୍ରଧାନମନ୍ତ୍ରୀଙ୍କର ଦେହାନ୍ତ ହୋଇଥିଲା। ଏହା ଶୁଣି ବିଶ୍ୱବାସୀ ଆଖିରେ ଲୁହଧାରା ନୀରବ ହୋଇ ରହିପାରିନଥିଲା। ସେ ଆଜି ନାହାନ୍ତି, ମାତ୍ର ତାଙ୍କର କାର୍ଯ୍ୟକଳାପ ସବୁଦିନ ପାଇଁ ଭାରତବାସୀଙ୍କ ହୃଦୟରେ ଜୀବିତ ହୋଇ ରହିଅଛି, ରହିଥିବ ମଧ୍ୟ। ମୁଁ ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ତାଙ୍କ ଦ୍ୱାରା ପ୍ରଦତ୍ତ ଅଦ୍ୱିତୀୟ ବାକ୍ୟ ଆପଣଙ୍କ ଗହଣରେ ଛାଡ଼ି ଦେଇଯାଉଛି। ଶିଶୁମାନଙ୍କ ମଧ୍ୟରେ ଅନେକ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଛି। ଉପଯୁକ୍ତ ଶିକ୍ଷା ତଥା ବାତାବରଣ ଦ୍ୱାରା ତାହା ଦିନେ ନା ଦିନେ ଫୁଟି ଉଠିବ। କମଳ ପାଖୁଡ଼ା ସଦୃଶ ମନ ବିଶିଷ୍ଟ ଶିଶୁଙ୍କର ଯତ୍ନ ଶୈଶବ କାଳରୁ ନିଆଗଲେ ଆମ ଦେଶ ସୁନାଗରିକମାନଙ୍କ ଦ୍ୱାରା ପ୍ରତିପାଳିତ ହୋଇ ଏକ ବିକାଶଶୀଳ ରାଷ୍ଟ୍ରରେ ପରିଣତ ହୋଇପାରିବ, ଯେଉଁଥିରେ ତିଳେମାତ୍ର ସନ୍ଦେହ ନାହିଁ। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଆସ ଆଜି ଆମେ ଶପଥ ନେବା, ଚାଚା ନେହେରୁଙ୍କ ସ୍ୱପ୍ନକୁ ପୂରା କରିବା। ଜୟ ହିନ୍ଦ।